ନମସ୍କାର, ମୁଁ ଡକ୍ଟର ଦିବ୍ୟସିଂହ ଦାସ। ସୋ ଆଜି ଆମେ ସେଲିବ୍ରେଟ୍ କରୁଛୁ ବୋନ୍ ଆଣ୍ଡ ଜଏଣ୍ଟ ଡେ, ଯେଉଁଟାକି 4th August। So Bone and Joint Day 4th ଅଗଷ୍ଟକୁ କୁହାଯାଏ ଆଣ୍ଡ ଏହି ୱିକ୍ଟାକୁ ଆମେ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ବୋଲି କହିଥାଉ। ଏଟାକୁ ଆମର ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ଏଟାକୁ 2012ରୁ ଷ୍ଟାର୍ଟ କରିଥିଲା। ଆଣ୍ଡ ଏଥିରେ ସବୁବେଳେ ଆମର ଥିମ୍ ଥାଏ କି ଆମେ କେମିତି ଆପଣଙ୍କୁ ଅବଗତ କରିବୁ ଅର୍ଥୋପେଡ଼ିକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ କିମ୍ବା ଅର୍ଥୋପେଡ଼ିକ୍ରେ କେମିତି ଆମେ ପ୍ରିଭେଣ୍ଟ କରିପାରିବୁ ପ୍ରୋବ୍ଲେମ୍ସ। ସୋ ଏଥର ଆମର ଥିମ୍ ଅଛି road safety. So road safety, ଆମେ ସବୁବେଳେ ଗୋଟେ ଜିନିଷ ସବୁବେଳେ ଜାଣିଥିବା କଥା କି ଆମ ପାଖରେ ବହୁତ ପ୍ରକାର ପେସେଣ୍ଟ ଆସନ୍ତି। ଏଇଟା ଏଥର ଆମେ ରୋଡ଼ ସେଫ୍ଟି କାହିଁକି ରଖିଛୁ? କ'ଣ ଏ ପେସେଣ୍ଟସ୍ ବହୁତ ଟାଇମ୍ରେ ଆମ ପାଖରେ ଆସିଲା ପରେ ବି କିନ୍ତୁ ଯେଉଁ ସବୁ ଜିନିଷ ଗୁଡ଼ା ଆମେ ଅପରେସନ୍ କରିଥାଉ, ଅପରେସନ୍ କଲା ପରେ ବି ବହୁତ ଜଣ ଅପଙ୍ଗ ହେଇଯାଇଥାନ୍ତି। ବେଳେବେଳେ ତାଙ୍କ ଗୋଡ଼ କାଟିବାକୁ ପଡ଼ିଥାଏ। ବେଳେବେଳେ ତାଙ୍କର ଯେଉଁ ପ୍ରଫେସନରେ ଥାନ୍ତି, ଯେମିତି କେଉଁ ସ୍ପୋର୍ଟସମ୍ୟାନ୍ ଧର ଥାଆନ୍ତି, ସେମାନଙ୍କର ଧର କିଛି ଫ୍ରାକ୍ଚର୍ ହେଇଗଲା ପରେ, ଫ୍ରାକ୍ଚରକୁ ବହୁତ ଭଲ ଭାବରେ ରିଡକ୍ସନ୍ କଲା ପରେ, ସବୁ କଲା ପରେ ବି ତାଙ୍କୁ ସେଇ ଟାଇପ୍ର ରିଲିଫ୍ ମିଳିନଥାଏ, ଯେଉଁଥିପାଇଁ କି ସେମାନେ ତାଙ୍କର ନିଜର ପ୍ରଫେସନକୁ ବ୍ୟାକ୍ କରିପାରନ୍ତି। ସେତେବେଳେ କ'ଣ ହୁଏ ନା, ତାଙ୍କର ଯେଉଁ ପ୍ରଫେସନ୍ ଥାଏ ସେଟାକୁ ସେମାନେ ଛାଡ଼ିବାକୁ ପଡ଼ିଥାଏ। ଏଣୁ ବହୁତ ପ୍ରୋବ୍ଲେମ୍ ଥାଏ। ଆଜିକାଲି ଆପଣମାନେ ଦେଖୁଥିବେ, ସବୁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ଆଜିକାଲି, ୟଙ୍ଗ, ଯେଉଁଟାକି ଇଣ୍ଡିଆର ମେନ୍ ଜେନେରେସନ୍, ୟଙ୍ଗ ଜେନେରେସନ୍ ଥାନ୍ତି, ସେମାନେ ସମସ୍ତେ ଆଜିକାଲି ବାଇକ୍ ୟୁଜ୍ କରୁଛନ୍ତି। ତ ବାଇକ୍ ୟୁଜ୍ କଲାବେଳେ ମୁଁ ସବୁବେଳେ କହି ଆସୁଛି କି ଆପଣମାନେ ପ୍ରପରଲି ହେଲମେଟ୍ ପିନ୍ଧନ୍ତୁ। ଆଟଲିଷ୍ଟ ଆପଣଙ୍କର ଯେଉଁ ହେଲମେଟ୍ ପିନ୍ଧିଲା ପରେ ସେଥିରେ ତ ଆପଣଙ୍କ ପ୍ରାଣ ବଞ୍ଚିଲା, ଲାଇଫ୍ ବଞ୍ଚିଲା, କିନ୍ତୁ ତା ସାଙ୍ଗରେ ବି ପଡ଼ିଗଲେ, ଥରେ ପଡ଼ିଗଲେ ଆପଣଙ୍କ ହାତରେ ରିଷ୍ଟ ଫ୍ରାକ୍ଚର ହେବାର ଚାନ୍ସେସ୍ ଅଛି, ନି ଫ୍ରାକ୍ଚର ହେବାର ଚାନ୍ସେସ୍ ଅଛି ଏବଂ ଗୋଡ଼ରେ ଯେଉଁଟାକି ବେଶୀ ଆମେ ପରିମାଣରେ ଦେଖୁ ସେଟା ହେଉଛି ଟିବିଆ ବୋନ୍, ଯେଉଁଟା ଲେଗ୍ ଫ୍ରାକ୍ଚର ହେବାର ଚାନ୍ସେସ୍ ଅଛି। ସୋ ଆଜିକାଲି ବିଭିନ୍ନ ପ୍ରକାରର ଗିଅର ସବୁ ଆସୁଛି, ଯେଉଁଟାକି ଆପଣ ଆଣ୍ଠୁରେ ଆପଣଙ୍କ ନିକୁ ଆକ୍ସିଡେଣ୍ଟରୁ ପ୍ରିଭେଣ୍ଟ କରିବା ପାଇଁ, ଲେଗ୍କୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ଆପଣ ଆଙ୍କେଲ୍ ଜଏଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ ଫ୍ରମ୍ ଇଞ୍ଜୁରି। ଆପଣ ସେଗୁଡ଼ାକୁ ପ୍ରପର୍ ଭାବରେ ପିନ୍ଧିକି ସବୁବେଳେ ଡ୍ରାଇଭ୍ କରନ୍ତୁ ଏବଂ ସ୍ପିଡ଼ ଡ୍ରାଇଭ୍ କରନ୍ତୁ ନାହିଁ, ଯେଉଁଥିପାଇଁ କି ବେଶୀ ପରିମାଣରେ ଆକ୍ସିଡେଣ୍ଟ ହୁଏ। ଆଣ୍ଡ ସବୁବେଳେ ଯେତେବେଳେ ଆପଣ କୌଣସି ଜାଗାରେ, ଆଜିକାଲି ଆମ ଭୁବନେଶ୍ୱର ଉପରେ ଦେଖିଲେ ପୁରା NH ଭିତରେ ଆମ ଭୁବନେଶ୍ୱର ଯାଉଅଛି। ଆଣ୍ଡ ମୁଁ ପ୍ରତ୍ୟେକ 2 ଦିନ 3 ଦିନରେ ଦେଖୁଥାଏ କି ସବୁ ଜାଗାରେ କିଛି ନା କିଛି ଆକ୍ସିଡେଣ୍ଟ। ଆଣ୍ଡ ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଇକି ସେ ପେସେଣ୍ଟ ମୋ ପାଖକୁ ଆସନ୍ତି, ମୁଁ ଟ୍ରିଟମେଣ୍ଟ କରେ। ଟ୍ରିଟମେଣ୍ଟ କଲା ପରେ ସେମାନଙ୍କୁ ତ ମୁଁ ଚାଲିବା ଲାଇକ୍ ବନେଇ ଦିଏ, କିନ୍ତୁ ଅବଭିୟସଲି ଯେଉଁ ନିଟା ବହୁତ ପରିମାଣରେ ଭାଙ୍ଗି ଯାଇଥାଏ, ଧର ସେଇଟା 100% କେବେ ଠିକ୍ ଥିଲା, ତାକୁ ମୁଁ କେବେ ବି 100ରୁ 100% ଆଣିଦେଇ ପାରିନଥାଏ, ଯେଉଁଥିପାଇଁ କି ତାଙ୍କର ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହେଇଥାଏ ଏବଂ ତାଙ୍କ ଲାଇଫଟା ଟୋଟାଲି ଚେଞ୍ଜ ହେଇଯାଇଥାଏ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ବି ଆପଣ ଏଇସବୁ ଆକ୍ସିଡେଣ୍ଟରୁ ଫେସ୍ କରୁଛନ୍ତି, ଆପଣ ସବୁବେଳେ ଜାଣିଥିବା କଥା କି ଆପଣ ବେଳେବେଳେ ଆପଣଙ୍କର ଯେଉଁ ପ୍ରଫେସନ୍ ସେ ତାକୁ ଲୁଜ୍ କରିବା ଚାନ୍ସେସ୍ ଅଛି, ଯେଉଁ କାମ ସବୁ ଆପଣ କରୁଥିଲେ। So why to go for a operation rather than prevent it? So prevention ପାଇଁ ଆପଣ ସବୁବେଳେ ରୋଡ଼ ସେଫ୍ଟି ମାନିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଇ ଥିମ୍ରେ ମୁଁ ଆଜି ଆପଣଙ୍କୁ କହୁଛି କି ସବୁବେଳେ ନିଜେ ଯେତେବେଳେ ବି ବାଇକ୍ ଡ୍ରାଇଭ୍ କରୁଛନ୍ତି, ସ୍ପିଡ଼ ଲିମିଟ୍ରେ ଗାଡ଼ି ଚଲାନ୍ତୁ, ଆଇନ ମାନନ୍ତୁ ଏବଂ ଯେତେ ପ୍ରକାରର ପ୍ରିଭେଣ୍ଟିଭ୍ ଜିନିଷ ଯେଉଁଗୁଡ଼ା ଥାଏ, ଯେଉଁଗୁଡ଼ା ନିରେ, ଲେଗ୍ରେ, ଆଙ୍କେଲରେ ଯେଉଁ ବୁଟ୍ ସବୁ ପିନ୍ଧିବାକୁ ପଡ଼େ, ତାକୁ ପିନ୍ଧିକି ଚଲେଇଲେ ଆଟଲିଷ୍ଟ ଆପଣ ଆକ୍ସିଡେଣ୍ଟରୁ ବଞ୍ଚିପାରିବେ ଏବଂ ଆକ୍ସିଡେଣ୍ଟ ହେଲେ ବି ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ହେବ ନାହିଁ।